ସରକାରଙ୍କ ପ୍ରତିଶ୍ରୁତି ଲିଖିତ ଭାବେ ନ ମିଳିଲା ଯାଏ ବନ୍ଦ ହେବନି ଆନ୍ଦୋଳନ। ଦାବି ପୂରଣ ଉପରେ ସରକାର ଲିଖିତ ଭାବେ ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏଥିଯୋଗୁଁ ଆଗାମୀ ଦିନରେ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ତୃତୀୟ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଯେଉଁ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ଏଇ ତୃତୀୟ ଦିନ ବି ଆମେ ଅପେକ୍ଷା କରିଛୁ। ସରକାର ମାନେ କାଣା ନିର୍ଦ୍ଦେଶ ଆସୁଛି, କାଣା ସରକାର ଆମ ପାଇଁ କରୁଛନ୍ତି, ନିହାତି ଅପେକ୍ଷା କରିକି ବସିଛୁ ଏବଂ ଆଶା ରଖୁଛୁ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନଥିବେ ବା ଆମେ ଯେଉଁ ବର୍ତ୍ତମାନ ଦୁଇଟା ଜିନିଷ କହୁଛୁ, ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ବାଇଟ୍ ଦେଇକି କୁହନ୍ତୁ କିମ୍ବା ଲିଖିତ ଆକାରରେ ସରକାର ଦିଅନ୍ତୁ। ଲିଖିତ ଆକାରରେ ଦେଲେ ମଧ୍ୟ ଆମେ ହଟିବୁ, ଆଉ ମୁଖ୍ୟମନ୍ତ୍ରୀ ବାଇଟ୍ ଦେଲେ ମଧ୍ୟ ହଟିବୁ, ନହେଲେ ଆମେ ଏଠୁ ହଟିବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଚୁପଚାପ ରହିବେ, ଆମେ ମଧ୍ୟ ଚୁପଚାପ ବସିବା ପାଇଁ ଚେଷ୍ଟା କରିବୁ।